Hi guys, a very good morning to all of you. ଆଜି ଆମର ଫାଷ୍ଟ ବ୍ଲଗ୍, ମୋର second new channel friends, Saswat Vlogs and Entertainment. First ମୋର ଇଆର୍ ଶାଶ୍ୱତ ଥିଲା, ବୁଝିଲେ କି? ଇଆର୍ ଶାଶ୍ୱତ ଯେଉଁ ଚ୍ୟାନେଲ୍ଟା ଥିଲା, ଏଇଟା ଇଂଲିଶ ଚ୍ୟାନେଲ୍ଟା। ତେଣୁ ଆମକୁ ପୁଣି ଜଣେ କହିଲେ, ଭାଇ କହିଲେ ନାଇଁ ଶାଶ୍ୱତ, ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କର, ଇଏ କର। କହିଲେ ହଉ ତାହେଲେ ଠିକ୍ ଅଛି, ଓଡ଼ିଆ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବା ଓଡ଼ିଆ ଭାଇମାନଙ୍କ ପାଇଁ। ଓଡ଼ିଆ ଭାଇମାନେ ତ ଛାଡ଼ିକି ରହିହେବନି, ଓଡ଼ିଆ ଭାଇମାନଙ୍କ ପାଇଁ ବି ଚ୍ୟାନେଲ୍ର ନିହାତି ରିକ୍ୱାରମେଣ୍ଟ ଅଛି। ତେଣୁ ଏଇଟା ମୋର ଥିଲା 10ଟା ଏପିସୋଡ଼ ଇଂଲିଶ ଚ୍ୟାନେଲ୍ର। 10ଟା ଏପିସୋଡ଼ ପରେ ଏଇ ଚ୍ୟାନେଲ୍ଟା କରିବାର ଥିଲା, ଆଉ ସେଥିଲାଗି ଏଇଟା ମୋର ଫାଷ୍ଟ ଚ୍ୟାନେଲ୍। ଆପଣମାନଙ୍କର ଲଭ୍ ବି ନିହାତି ଆବଶ୍ୟକ। ଆମ ମଣିଷ ଲାଇଫ୍ରେ ଏଣ୍ଟରଟେନମେଣ୍ଟର ନିହାତି ଆବଶ୍ୟକତା ରହିଛି। ଆଜି ଜୋରସୋର ବର୍ଷା ବି ପ୍ରବଳ ହେଉଛି, ପ୍ରବଳ ମାତ୍ରାରେ ବର୍ଷା ଆଜି। ସୋ ଆମେ ଡିସାଇଡ଼୍ ଯାହା କରିଛୁ, ଆଜି ଆମେ ଗୋଟେ ପ୍ଲାନିଂ ରଖିଛୁ କି ଫାଷ୍ଟ ଆମେ ମର୍ଣ୍ଣିଂରୁ, କାଲି ନା 3 ଦିନ ପୂର୍ବରୁ ପ୍ଲାନିଂ ଥିଲା କି ତୋର ଯେଉଁ ଇୟର୍ସ ସବୁ ଚ୍ୟାନେଲ୍ ଅଛି, ସେଥିରେ ତ କରୁଛୁ, ଏଥିରେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରେ। ବ୍ଲଗିଂ ଫାଷ୍ଟ ଟାଇମ୍ ପାଇଁ ଏଇଟା ଆମେ ଯେଉଁଟା ଷ୍ଟାର୍ଟ କରୁଛୁ, ଏଇଟା ହେଉଛି ଦେଓଝର ୱାଟରଫଲ୍। ଏଇ ଯେଉଁ ଦେଓଝର ୱାଟରଫଲ୍ ଅଛି ନା, ଏଇଟା around 100 kilometers something from Khordha. ଏଇଟା ହେଉଛି ଲାର୍ଜେଷ୍ଟ ୱାଟରଫଲ୍ ଗୋଟେ, କଟକ ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା। ଆଜି ଯିବା, ଚାଲନ୍ତୁ ଦେଖିବା କ'ଣ ସବୁ extra motivational analysis, extra motivates video କ'ଣ ସବୁ ଆମେ ପାଉଛେ ଆଜି ଦେଖିବା। ଫ୍ରେଣ୍ଡସ୍, ଆ ପୂର୍ବରୁ ମୁଁ କେତେ ଗୁଡ଼ାଏ କଥା ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଏ ମୋର ଯେଉଁ ଇଂଲିଶ ଚ୍ୟାନେଲଟା ଅଛି, ଏଇଟା ଲୋକମାନଙ୍କର ଡିମାଣ୍ଡ ସତ୍ତ୍ୱେ ମୁଁ ଏଇ ସେକେଣ୍ଡ ଚ୍ୟାନେଲଟାକୁ ଏଷ୍ଟାବ୍ଲିଶ କଲି। ତ ଆମେ ଷ୍ଟାର୍ଟିଂ କରିଥିଲୁ ସକାଳୁ ଆସିକି ଏଠି ପହଞ୍ଚିଲୁ ଏବେ କଣ୍ଟିଲୋ ନୀଳମାଧବରେ। କଣ୍ଟିଲୋ ନୀଳମାଧବ ଏଠୁ 100 କିଲୋମିଟର। ଅଲରେଡ଼ି ଆମେ ସେଥିରୁ 80 ଏବଭ୍ କିଲୋମିଟର୍ସ କ୍ରସ୍ କରିସାରିଲୁନି, ଆଉ ରହିଲା 40 ସମଥିଙ୍ଗ କିଲୋମିଟର୍ସ। ଆମେ ମିନ୍ସ ଆମେ 100 ମାଇନସ୍ 40 କରିଦିଅନ୍ତୁ, 60, 60 ମାଇନସ୍ 20 ଯେତିକି ହେଲା ସେତିକି ରହିଲା। ଆଉ ଭଲ ଏହାର ସିନିକ୍ ବିୟୁଟି ଭଲ। କଣ୍ଟିଲୋ ନୀଳମାଧବ ଏପଟେ ଯେଉଁ ସବୁ ପାହାଡ଼ ଫାହାଡ଼ ଦେଖୁନାହାନ୍ତି କି, ଏ ଯେଉଁ ପାହାଡ଼ ଫାହାଡ଼, ଏ ପାହାଡ଼ ସିନ୍ ଗୁଡ଼ାକ ଏପଟେ ଏତେ ନ୍ୟାଚୁରାଲ୍ ବିୟୁଟି, ଆପଣ ବେଶୀ ଏଇ ଟାଇପ୍ର ଭ୍ୟୁ ଆପଣ ପାଇବେ। ଆଉ ଏଠି କ'ଣ କି ଡ୍ରୋନ୍ ଭ୍ୟୁ ନେବାକୁ ଏ ଜାଗା ଗୁଡ଼ା, ଏପଟ ସାଇଡ଼୍ ଜାଗା ଗୁଡ଼ା ବହୁତ ଭଲ ଡ୍ରୋନ୍ ଭ୍ୟୁ ପାଇଁ। ଏଗୁଡ଼ା ସବୁ ହିଲ୍ ଏରିଆ ନା, ଏଇଟା ସବୁ ଆପଣଙ୍କର ହିଲ୍ ଏରିଆ ଆସିବ। ଏପଟେ ଖୋର୍ଦ୍ଧା ହେଇଗଲା, ଭୁବନେଶ୍ୱର ହେଇଗଲା, ଏପଟେ ଆପଣ ଏପଟ ସାଇଡ଼୍ ସବୁ ନୟାଗଡ଼, ରଣପୁର, ଏଗୁଡ଼ା ସବୁ ହେଉଛି କ'ଣ ଆପଣଙ୍କର ହିଲ୍ ଏରିଆରେ ଆସୁଛି। ବର୍ତ୍ତମାନ ଆମେ ଆସିଗଲୁ ବଡ଼ ବାଣପୁର। ବଡ଼ ବାଣପୁର, ବଡ଼ ବାଣପୁର ଏଠୁ କେତେ କିଲୋମିଟର ଆସିବ? ଏଇଟା ହେଲା ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, ମାନେ ଏଇଟା 33 କିଲୋମିଟର ଏଇଟା। ତାପରେ ଏଠି ଖଣ୍ଡପଡ଼ା 12, ଗଣିଆ 15, ଦଶପଲ୍ଲା 38। ବାଟ ସରୁନି। ଆମେ ବସିଥିଲୁ, କହିଲୁ ମଝିରେ ଗୋଟେ ଯିବା, ଚାଲ ବ୍ଲଗିଂ କରିଦେବା।
ନୂଆ ଚ୍ୟାନେଲ୍ ଆସୁଛି, ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ଭାଇମାନେ ଦେଖିବେ, ଶାଶ୍ୱତକୁ ଭଲ ପାଇବା ଦେବେ। ହଁ, ଷ୍ଟାର୍ଟ କରିବା। ଆମର ଯିଏ ଶିବବାବୁ ପଛରେ ବସିଛନ୍ତି, କହିଲେ, "ଶାଶ୍ୱତ ଭାଇ, ତୋର ତ ଇଂଲିଶ ଚ୍ୟାନେଲ୍ଟା ଭଲ ହେଉଛି, ଗୋଟେ ଓଡ଼ିଆ ଚ୍ୟାନେଲ୍ କର, ଲୋକମାନଙ୍କୁ ଟିକେ ଓଡ଼ିଆ ବି ପସନ୍ଦ ଆସିବା ଦରକାର।" ମୁଁ ହଁ, ନିଶ୍ଚିନ୍ତ, ମୋ ମଦର ଲାଙ୍ଗୁଏଜ୍ ଓଡ଼ିଆ ତ ମୁଁ ଓଡ଼ିଆରେ କରିବି ନା କ'ଣ? ମୋର ଆକ୍ଚୁଆଲି ପ୍ଲାନିଂ ଥିଲା ସେଇଆ, 10ଟା ଖଣ୍ଡେ ଭିଡ଼ିଓ କରିଥାନ୍ତି, ତାପରେ ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କରିବାର। ଏଠୁ ମା ଭାନୁମତୀ ହୋଟେଲ ଦେଖନ୍ତୁ, ଏଇଟା ମା ଭାନୁମତୀ ହୋଟେଲ। ଆଉ ଏଇଟା ହେଲା ସିଧାମୂଳ। ଏଠି ଭାଇନାଙ୍କୁ ପଚାରିଦେ ଟିକେ। ନରସିଂହପୁର 17 କିଲୋମିଟର, 17 କିଲୋମିଟର ଆଗକୁ ଚାଲ। ଏଇଟା 17 କିଲୋମିଟର ଅଛି ଆଗକୁ, ଆଉ 17 କିଲୋମିଟର ମାତ୍ର ଯିବା ଏଠୁ ନରସିଂହପୁର। 17 କିଲୋମିଟର ପରେ ଏଇ ଜାଗା। ଏଇଟା ଗୋଟେ ୱାଟରଫଲ୍ଟେ, ୟାର ନାଁ ବି ବହୁତ ଅଛି ତାର। ମୁଁ ସବୁ ଡିଟେଲ୍ସ ତାର ଏକ୍ସରସାଇଜ୍ କରେଇବି, ଆପଣଙ୍କୁ ଦେଖେଇବି ଡିଟେଲ୍ସ ସବୁ। ନା, ମୋତେ ଯୋଡ଼ାଏ ବ୍ଲଗ୍ କରିବାର ଅଛି, ଗୋଟେ ଓଡ଼ିଆ ବ୍ଲଗ୍ ଆଉ ଗୋଟେ ଇଂଲିଶର ବ୍ଲଗ୍ ନୁହଁ, ବଟ୍ ପ୍ରେଜେଣ୍ଟେସନ୍ ସେଇଟା ଦେବାର ଅଛି। ଆପଣ ଯଦି ଏଠି ପହଞ୍ଚିବାର ମାନେ ଆସିବାକୁ ମାନେ ଆପଣ ଇଗର ଅଛନ୍ତି, ତାହେଲେ ଆର ମେନ୍ ହେଉଛି କ'ଣ, ଏଇଟା 100 କିଲୋମିଟର ହେଉଛି କଟକରୁ, ବୁଝିଲେ? କଟକରୁ ଆପଣ ପୁରା ଡିରେକ୍ଟଲି ଆସିବେ। ଦୁଇଟା ରୁଟ୍ ଅଛି, ଗୋଟେ ହେଲା ଆଠଗଡ଼ ନରସିଂହପୁର ଆଉ ବାଙ୍କି। ବାଙ୍କି ଆଠଗଡ଼ ନରସିଂହପୁର ଦେଇ ଆସିଲେ ଆପଣଙ୍କୁ ପଡ଼ିବ 122 କିଲୋମିଟର। ଆଉ ଯଦି ଆପଣ ଖୋର୍ଦ୍ଧା ଦେଇକିନି ଆସିବେ କେଉଁ ପଟେ, କଣ୍ଟିଲୋ, ଆପଣଙ୍କୁ ପଡ଼ିବ 114 କିଲୋମିଟର। ତା ମାନେ ଗୋଟେ ବଡ଼ ପିକନିକ୍ ସ୍ପଟ୍ ପୁରା। 114 କିଲୋମିଟର ମାନେ ମ୍ୟାକ୍ସିମମ୍ ଆପଣଙ୍କୁ 2 ଆୱାର ସମଥିଙ୍ଗ ଲାଗିଯିବ ବାଇକ୍ରେ, ମୋ ଭଳିଆ ଯଦି ଆସିବେ। ଆଉ ଯଦି ଆପଣ four wheeler suitable, then 1 hour something ଲାଗିବ। କେତେ ମାନେ ଆପଣ ଯଦି ଏଠିକି 2-3 ଦିନ ପାଇଁ ସପୋଜ ଆସନ୍ତି, ବୁଲିକିନି ପୁରା ଗୋଟେ ଚାର୍ମିଂ ଟୁର୍ ଗୋଟେ କମ୍ପ୍ଲିଟ୍ କରିବେ। ଆର ଯଦି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଫାଷ୍ଟ ହେଉଛି ଆପଣ ଭଟ୍ଟାରିକା ଟେମ୍ପୁଲ, ଏଠୁ ହେଉଛି 30 କିଲୋମିଟର ଆସିପାରନ୍ତି। କଣ୍ଟିଲୋ ନୀଳମାଧବ ଟେମ୍ପୁଲ 35 କିଲୋମିଟର। ଦେନ୍ ଅଂଶୁପା ଲେକ୍ ଏଠୁ ହେଉଛି 75 କିଲୋମିଟର। ଦେନ୍ ଶରଣକୁଲ ହେଉଛି 75 କିଲୋମିଟର। ଆଉ ଅଶ୍ରୁକୁମାରୀ ହେଉଛି 95 କିଲୋମିଟର। ଯେତିକି ସବୁ ଯଦି ଆପଣ କଭର୍ କରିବେ, ଆପଣ 3 ଡେ ଛୁଟି ନେଇକି ଆରାମରେ ଆସିବେ, ବୁଲାବୁଲି କରି ଆର ସିନିକ୍ ବ୍ୟୁଟିକୁ ଏନ୍ଜୟ କରିବେ ଆଣ୍ଡ ଶାଶ୍ୱତ ଭଳିଆ ଚାଲିଯିବେ। ଏଠୁ ହେଉଛି ଦେଉଝର 690 ମିଟର ମାତ୍ର। ଏଇଟା ହେଲା ଆପଣଙ୍କ ପ୍ରାକୃତିକ ଜଳପ୍ରପାତ ଓଲପ ନରସିଂହପୁର। ଫ୍ରେଣ୍ଡ, ଶେଷକୁ ଆସିକି ଆମେ ପହଞ୍ଚିଲୁ ଝରଣା ପାଖରେ। ଶିବ, ଆଉ କେତେ ବାଟ? ଆଉ ଅଳ୍ପ ବାଟ ଅଛି ଫ୍ରେଣ୍ଡସ୍, ଆଉ maximum 200 to 300 meters। Already ପାଣିର ଯେଉଁ ଝରଣାର ଯେଉଁ ଆବାଜ ଆସେନି କି, ସେଇଟା ଆସିଲାଣି। ଅଳ୍ପ ବାଟ ଅଛି। ଆପଣମାନେ ରୁହନ୍ତୁ ସାଙ୍ଗରେ, ବହୁତ କିଛି ଦେଖିବେ ଆପଣ। ଆପଣ ଯଦି ଏଠି ଫାଷ୍ଟ ଆସିବେ, ଆପଣ ତ ଫାଷ୍ଟ ହାଫ୍ କିଲୋମିଟର ଆପଣଙ୍କୁ ଫାଷ୍ଟ ଟ୍ରେକିଂ କରିବାକୁ ପଡ଼ିବ ଏଇ ଜଙ୍ଗଲ ଭିତରକୁ। ତାପରେ ନେକ୍ସଟ ହେଉଛି ଏଇଟା ଫ୍ରେଣ୍ଡସ୍, ଆପଣଙ୍କର ନରସିଂହପୁର ବ୍ଲକରେ ଆସୁଛି ଆଉ କଟକ ଡିଷ୍ଟ୍ରିକ୍ଟରେ ଆସୁଛି।
ଆପଣଙ୍କର ଏଇଟା ବି ଓଡ଼ିଶା ଟୁରିଜିମ୍ ରେକଗ୍ନାଇଜ୍ କରିଛି ଏ ଏରିଆଟାକୁ। ଆପଣମାନେ ଏଠିକି ଆସିବେ ମାନେ ଫୁଡ଼୍, ୱାଟର୍ ଆଉ ଇଣ୍ଟରନେଟ୍ କନେକ୍ସନ୍ର କେବେ ବି ଆପଣ ଆଶା କରିବେନି ଏ ଜାଗାରେ। ଇଣ୍ଟରନେଟ୍, GPS activity ନାହିଁ, କିଛି ବି ଆଭେଲେବୁଲ୍ ନାହିଁ। ଓନ୍ଲି ଆପଣ ଆସିବେ, କ୍ୟାମେରା ବ୍ୟାଟେରୀ ଫୁଲ୍ ନେଇକିନା ଆସିଥିବେ, only photo shoot, scenic beauty ଆଉ ପିକନିକ୍ ପାର୍ଟି ଏଇସବୁ କରିବେ, ଯିବେ। କିନ୍ତୁ ଆପଣ ଯଦି ଇଣ୍ଟରନେଟ୍ ଫିଣ୍ଟରନେଟ୍ ଏସବୁ ଆକ୍ସେସ୍ ଖୋଜିବେ, ଫୁଡ଼୍, ୱାଟର୍, ହଁ, ୱାଟର୍ ତ already available, but food is not available. ଦେଖିକି ଆପଣ ଆସିବେ। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ। ପହଞ୍ଚିକି ହିଁ ଶାଶ୍ୱତ ଏନ୍ଜୟ କଲାଣି ବହୁତ। ଆଉ ବର୍ତ୍ତମାନ ଆମେ ଜଷ୍ଟ ହାଫ୍ ଆନ୍ ମିନିଟ୍ସ ପୂର୍ବରୁ ପହଞ୍ଚିଲୁ। ମୋର ଇଂଲିଶ ଚ୍ୟାନେଲର ଯେଉଁ ବାଇଟ୍ ଶେଷ କରିକିନି ବର୍ତ୍ତମାନ ଓଡ଼ିଆ ଚ୍ୟାନେଲକୁ ଆସୁଛି। ଫଟୋ ସୁଟିଂ, ଇନଷ୍ଟାଗ୍ରାମ ପୋଷ୍ଟ ଏସବୁ ବାକି ଅଛି, ବର୍ତ୍ତମାନ କରିବା ସେଗୁଡ଼ା ସବୁ। ଶିବ ଅଛି ଆଗରେ, ଡ୍ରୋନ୍ ସଟ୍ ନେଉଛି। ଏଇ ଯେଉଁ ଜାଗାଟା ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ କି, ଏଇଟା ନାଁ ହେଉଛି ଆକ୍ଚୁଆଲି ଡିଆଁଝର ୱାଟରଫଲ୍। ଏଇ ଯେଉଁ ଦେଉଝର ୱାଟରଫଲ୍ କହୁଛନ୍ତି, ଏଇଟା ଆଗରୁ ଥିଲା, ଏଇଟା ଡିଆଁଝର ୱାଟରଫଲ୍, ଆର ଯେଉଁ ଅଦର ନାମ ଥିଲା। ଆପଣମାନେ ଏଠିକି ଆସିଲା ପରେ ମୁଁ ଜଷ୍ଟ 100 ମିଟର, 200 ମିଟର ଦୂରରେ ଅଛି। ଆପଣ ଦେଖିବେ, 200 ମିଟର ଦୂରରେ ମୁଁ ଅଛି ବର୍ତ୍ତମାନ। ମୁଁ ଦେଖି ସାରିଲିଣି, ଆପଣଙ୍କୁ ଦେଖେଇବୁନି, ବଟ୍ ଆପଣଙ୍କୁ ମୁଁ ରଖୁଛି ବର୍ତ୍ତମାନ ସସ୍ପେନ୍ସନ୍ରେ। ତ ଆପଣଙ୍କୁ ଦେଖିବାକୁ ହିଁ ଆଣିଛି, ଆଉ କ'ଣ ପାଇଁ? ମୁଁ ଥୋଡ଼ି ନା ଦେଖିବା ପାଇଁ ଆସିଛି। ମୋ ଫ୍ରେଣ୍ଡ ଦେଖିବେ, ମୋ କମ୍ୟୁନିଟି ଦେଖିବେ, ମୋ ସବସ୍କ୍ରାଇବର ଦେଖିବେ, ସେଥିପାଇଁ ମୁଁ ଆଣିଛି ଏସବୁ। ଓଡ଼ିଶା ଲୋକ, ମେନ୍ ମୋର ମୋଟୋ ହେଉଛି ଓଡ଼ିଶା ଲୋକ ଜାଣନ୍ତୁ ଜାଗା ଉପରେ, ଏ ଜାଗାରେ କ'ଣ ଆକ୍ଚୁଆଲି ରହସ୍ୟ ଅଛି। କିଛି ସେମିତି ନାହିଁ ଆର ଆକ୍ଚୁଆଲି ଦେଖିବାକୁ ଗଲେ ଓନ୍ଲି ନ୍ୟାଚୁରାଲ୍ ଲଭର୍ସ। ଏଇଟା ଆକ୍ଚୁଆଲି ଯେଉଁମାନେ ପିକନିକ୍ ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ ଏ ଜାଗାଟା ବହୁତ, ମାନେ ଆପଣ ପିକନିକ୍ ଲଭର୍ସମାନଙ୍କ ପାଇଁ ସୁଇଟେବୁଲ୍ ଏ ଜାଗା। ଆପଣଙ୍କୁ ଗୋଟେ ଏଠି କେଭ୍ ଟାଇପ୍ର ଗୋଟେ ଜାଗା ମିଳିବ, ମୁଁ ଦେଖେଇବି ସେ ଜାଗାଟା। ତା ନାଁ ହେଉଛି ବାଦେଡ଼ି ଧର। କାହିଁକିନା ଏଠି ମଧ୍ୟ ମୁଁ ବି ମୋତେ ଲାଗୁଛି ଏଠି ବାଦେଡ଼ି ଫାଦେଡ଼ି ରୁହନ୍ତି କି କ'ଣ, ସେଥିପାଇଁ ବାଦେଡ଼ି ଧର। ମୁଁ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ପଚାରିଲା ପରେ ସେମାନେ କହିଲେ ଏଇଟା ବାଦେଡ଼ି ଧର ଜାଗା ନାଁ ବି ଜଣାପଡ଼େ। ଆଉ ଏ ଯେଉଁ ବାଦେଡ଼ି ଧରଟା ଅଛି, ସେଇଟା ଯେଉଁଠି ୱାଟରଫଲ୍ ଯେଉଁଠି ହେଉଛି, ସେ ପାଖରୁ ସେଇଟା ଅଛି। ଆପଣମାନଙ୍କୁ ଶାଶ୍ୱତ ବହୁତ ପରିଶ୍ରମ କରୁଛି ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଗଲି ଦେଉଝର ୱାଟରଫଲ୍। ଏଇଟା ହେଲା ୱାଟରଫଲ୍। ବର୍ତ୍ତମାନ ଯିବୁ। ବର୍ତ୍ତମାନ ଲଞ୍ଚ କରିନୁ ଏପର୍ଯ୍ୟନ୍ତ, ଖାଲି ଆପଣମାନଙ୍କ ପାଇଁ, ଆପଣମାନେ ଏନ୍ଜୟ କରନ୍ତୁ ସେଥିପାଇଁ ଆମେମାନେ ବହୁତ ପରିଶ୍ରମ କରି ଡ୍ରୋନ୍ ସଟ୍ ନେଲୁ। ପାଣି ଭିତରେ ପଶିକିନି ବି ଆପଣଙ୍କ ପାଇଁ ସଟ୍ ନିଆହେଇଛି ଇନଷ୍ଟାଗ୍ରାମରେ ରିଲ୍ ପାଇଁ। ଦେଖନ୍ତୁ, ଆମ ଶିବ ବାବୁ ଯାଉଛନ୍ତି ଏଇଠି।
ଚାଲି ଚାଲି ଯାଉଛନ୍ତି। ମୁଣ୍ଡିଆ ଉପରେ ବୁଲଉଛ ଆମକୁ।
ଶିବବାବୁ କହିଲେ, ଶାଶ୍ୱତ ଭାଇ, ଯଦି ଓଡ଼ିଆ ଚ୍ୟାନେଲ୍ ନ କରିବୁ, ଆଗ 4 କୋଟି ଲୋକ ଜାଣିବା ଦରକାର। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଶାଶ୍ୱତ ଭାଇ କରିବ ଓଡ଼ିଆ ଚ୍ୟାନେଲ୍। ଆଉ ଆଜି ସରିଲା ସବୁ। ଆଜି ଶିବ ଆସିଛି। ଶିବ କହୁଛି ମୋତେ ବହୁତ ଭୋକ ଜୋରସୋର ଲାଗିଲାଣି।
ବହୁତ ଜୋର ଭୋକ ଲାଗିଲାଣି, କ'ଣ କରିବି ବି ଜାଣିପାରୁନି। ଦେଖନ୍ତୁ କ'ଣ କରୁଛି। ବହୁତ ଜୋର ଭୋକ ଲାଗିଲାଣି, ଖାଇବାକୁ ଦଉନାହାନ୍ତି ମତେ, ଭିଡ଼ି ଭିଡ଼ି ଧରିକି ଆସିବି। କାହିଁକି କରୁଛ ଶାଶ୍ୱତ ଭାଇ? ଗୋଡ଼ ହାତ ଧରୁଛି, କରନି ପ୍ଲିଜ୍।
ଶିବ କହୁଥିଲା, କହିଲା, ଶାଶ୍ୱତ ଭାଇ, ମୁଁ ଟିକେ ମୋ ଗର୍ଲଫ୍ରେଣ୍ଡ ପାଖକୁ ଯିବି। ମୁଁ କହିଲି ଆରେ
ପାଖକୁ ଛଡ଼େଇ ଦଉନାହାନ୍ତି ମତେ।
ଆରେ ଶାଶ୍ୱତରେ ସେତିକି ଭଲ ପାଇବା ଅଛି ହେଲି। ଆଉ ତ ମୋ ଥ୍ରୁରେ ତତେ ବି ଲୋକ ଜାଣୁଛନ୍ତି, ତୋ ଥ୍ରୁରେ ମୋତେ ବି ଲୋକ ଜାଣୁଛନ୍ତି, ବୁଝୁନୁ କାହିଁ କଥାଟା? କହିବାର ଥିଲା ଯେ ସେଠି ଗୋଟେ ଆକ୍ଚୁଆଲି କେଭ୍ ଅଛି, ବୁଝିଲେ କି? ସେ କେଭ୍ରୁ ଯେଉଁ ଟପ୍ରେ ଯେଉଁ କେଭ୍ଟା ଅଛି, ସେ କେଭ୍ରୁ ଆସିଛି ସେ ୱାଟରଫଲ୍ଟା। ଆଉ ସେ କେଭ୍ର ନାଁ ହେଉଛି ବାଦେଡ଼ିଧର ୱାଟରଫଲ୍।
ଆଉ ସେ କେଭ୍ର ନାଁ ହେଉଛି ବାଦେଡ଼ିଧର ୱାଟରଫଲ୍। ଆଉ ସେ କେଭ୍ର ମ୍ୟାକ୍ସିମମ୍ ହାଇଟ୍ ହେଉଛି 40 ଫୁଟ। 40 ଫୁଟ ହେଉଛି ତା'ର ମ୍ୟାକ୍ସିମମ୍ ହାଇଟ୍। ଆଉ ମାନେ ଏଇଟା ସର୍ଭେ ରିପୋର୍ଟ କହୁଛି 40 ଫୁଟ। ଆମେ ତ ଦେଖିଲୁ କାହିଁ ଆମକୁ ଶିବ, ସେଇଟା କେତେ ଫୁଟ ତଥାପି ହେବ ଯେଉଁଟା ଦେଖିଲୁ ଆମେ? ହଁ, ଆମେ ଯେଉଁଟା ଦେଖିଲୁ ଆକ୍ଚୁଆଲି ସେଇଟା 35 ଫୁଟ ପାଖାପାଖି ହେବ, କିନ୍ତୁ ସର୍ଭେ ରିପୋର୍ଟ କହୁଛି 40 ଫୁଟ। ଆପଣ ଯଦି ଏଠିକି ଆସୁଛନ୍ତି, ଆପଣ ନିୟର ବାଇ ଟୁରିଷ୍ଟ ପ୍ଲେସ୍ ଆପଣ ପାଇପାରିବେ ବହୁତ ଗୁଡ଼ିଏ ଜାଗା, ଯେମିତିକି ବାଣେଶ୍ୱର ନାସି, ଏଠୁ ବାଣେଶ୍ୱର ନାସି 20 କିଲୋମିଟର, ପ୍ରଗଳ ପୀଠ ଗୋଟେ ଅଛି ସେଠି 33 କିଲୋମିଟର, ଭଟ୍ଟାରିକା 35 କିଲୋମିଟର, ଦେନ୍ ଶଙ୍ଖାମାରି 39 କିଲୋମିଟର, ସୀମନାଥ 39 କିଲୋମିଟର, ସାତକୋଶିଆ ଗଣ୍ଡ ହେଉଛି 47 କିଲୋମିଟର। ଏଇଟା ସବୁ ଆପଣ ମାନେ ମିନିମମ୍ ମ୍ୟାକ୍ସିମମ୍ ଆପଣଙ୍କୁ 4 ଟୁ 5 ଡେଜ୍ ଗୋଟେ ଟ୍ରାଭେଲ୍ ଜର୍ଣ୍ଣି କରନ୍ତୁ, ଏଠିକି ଆସିପାରିବେ। ଆଉ ୱିଦାଉଟ୍ ଟ୍ରାଭେଲ୍ ଜର୍ଣ୍ଣିରେ ଆସିବା ଏଠି ପସିବୁଲ୍ ନୁହେଁ। ଆଉ ଏଇଟା କ'ଣ କି ସମରରେ ଯେହେତୁ ଏଇଟା ସମରରେ କ'ଣ ହେଉଛି, ଏଠି ପାଣି ମାନେ ଯେତିକି ପରସେଣ୍ଟ ରହିବା କଥା ବହୁତ କମ୍ ପରସେଣ୍ଟ ରୁହେ। ତେଣୁ ଆପଣଙ୍କୁ ଏଇ ଜାଗାକୁ ଯଦି ଆସିବାର ଅଛି, ତାହେଲେ ବେଟର୍ ହେଉଛି ଆପଣ ଅକ୍ଟୋବରରୁ ମାର୍ଚ୍ଚ ଭିତରେ ଆସନ୍ତୁ, because ଅକ୍ଟୋବରରୁ ମାର୍ଚ୍ଚ ଭିତରେ କ'ଣ ହେଇଥିବ, ବର୍ଷାର ଏତେ ବର୍ଷା ନଥାଇପାରେ, କିନ୍ତୁ ବର୍ଷାଟା ଯେତିକି ହେଇଥିବ ସେ ପାଣି ଗୁଡ଼ାକ ଯେଉଁ ସ୍ପିଡ଼ ଆସେ ସେଟା ଆହୁରି ସ୍ପିଡ଼ ଆସୁଥିବ, ଯେଉଁଟାକି ଆପଣଙ୍କୁ ମାନେ ସିନିକ୍ ବ୍ୟୁଟି ବା ନ୍ୟାଚୁରାଲ୍ ବ୍ୟୁଟି କିମ୍ବା ଫଟୋ ସୁଟିଂ ଏଇସବୁ ପ୍ରୋସେସିଂ ପାଇଁ ଭଲ। ସେ ପୁଣି ନେକ୍ସଟ ଟାଇମ୍ ଆପଣଙ୍କ ସହିତ ଦେଖା କରିବି। ଆପଣଙ୍କ ସହିତ ବହୁତ କିଛି ବ୍ଲଗିଂ କରିବାର ଅଛି। ମୋର ଏଇ ଯେଉଁ ଚ୍ୟାନେଲଟି ଅଛି, ଶାଶ୍ୱତ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟ, ଏ ଚ୍ୟାନେଲରେ ଆପଣମାନେ ଫୁଡ଼୍ ବ୍ଲଗ୍ସ ପାଇପାରିବେ, ବ୍ଲଗ୍ସ ୱିଥ୍ ସେଲିବ୍ରିଟି ପାଇପାରିବେ, ଟ୍ରାଭେଲିଂ ବ୍ଲଗ୍ ପାଇପାରିବେ। ନେକ୍ସଟ ହେଲା ସପୋଜ୍ କୌଣସି ଜାଗାରେ ହିଡ଼େନ୍ ଟ୍ୟାଲେଣ୍ଟ ରହିଯାଇଛି, ସେଗୁଡ଼ାକ ଏକ୍ସପୋଜ୍ ବି କରିବା ପାଇଁ ଆପଣ ପାଇପାରିବେ। ହଁ, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଆକ୍ଚୁଆଲି ଜାଗାଟା। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣଙ୍କ ପାଖରେ ଯଦି ଏମିତି କିଛି ଜାଗା ଅଛି ଯେଉଁଗୁଡ଼ାକ କି ଚାହୁଁଛନ୍ତି କି ଶାଶ୍ୱତ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟରେ ଆସୁ, ସେମିତିଆ ଜାଗା କି ଶାଶ୍ୱତ ଚ୍ୟାନେଲରେ ଆସୁ ଆଉ ଏକ୍ସପୋଜ୍ ହଉ, ବାହାର ଲୋକମାନେ ଜାଣନ୍ତୁ, ଓଡ଼ିଶା ଲୋକମାନେ ଜାଣନ୍ତୁ, ଆଉ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମେଲ୍ ବି ମୋତେ କରିପାରିବେ। ପର୍ସନାଲ୍ ମେଲ୍ ID ଦେଇଦେବି, ଲିଙ୍କ୍ ମୋର ଫାର୍ଷ୍ଟ ଚ୍ୟାନେଲ୍ର ଲିଙ୍କ୍ ବି ଅଛି, ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଲିଙ୍କ୍ ପାଇବେ।
ସୋ ଫ୍ରେଣ୍ଡସ୍, ଏଇଟା approximately 104 kilometers from Khordha to Deojhar ପଡ଼ିଲା। ଆଉ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ମାନେ ୱିଲିଂ ଅଛି ସେ ଜାଗାକୁ ଯିବା ପାଇଁ, ଆପଣମାନଙ୍କର ଯଦି ସପୋଜ୍ ଆପଣମାନଙ୍କ କିଏ ଫ୍ୟାମିଲିରେ ବି ଯିବାକୁ ଚାହୁଁଛନ୍ତି, ଆପଣମାନେ ଆରାମରେ ଯାଇପାରିବେ, ସେଠି ଏନ୍ଜୟ କରିପାରିବେ। କିନ୍ତୁ ଆପଣଙ୍କର କେୟାରଫୁଲି ଯିବେ। But due to Covid time କେତେଟା ଗାଇଡ଼ଲାଇନ୍ ବି ଅଛି ସେଠି ବର୍ତ୍ତମାନ। ମୋରଓଭର ଯେ ମୋତେ ଯାହା ଲାଗିଲା, ସେଇଟା best picnic spot for weekend parties। ଆଉ ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସିଓର ଦେଖାହେବି। ଏଇ ଟାଇପ୍ର ବ୍ଲଗ୍ ଆସିବ। ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆରେ ଯଦି କିଛି ଭଲ ଭଲ ପ୍ଲେସ୍ ଅଛି ଯେଉଁଟାକି ଏକ୍ସପ୍ଲୋର୍ ହେଇପାରିବ, ତ ସେମିତି କମେଣ୍ଟ କରନ୍ତୁ ତଳେ। ମୋର ଫାର୍ଷ୍ଟ ଚ୍ୟାନେଲକୁ ଫଲୋ ଅପ୍ ବି କରିବେ। ସେକେଣ୍ଡ ଏଇ ଯେଉଁ ଚ୍ୟାନେଲଟା ଅଛି, ଏ ଚ୍ୟାନେଲରେ ଆପଣ ଫୁଡ଼୍ ବ୍ଲଗ୍ ବି ଦେଖିପାରିବେ, ସିନେମାଟିକ୍ ଭ୍ୟୁ ବି ଦେଖିପାରିବେ, vlog with celebrities and personal vlog, daily life vlog, ଏସବୁ ବ୍ଲଗ୍ ଆପଣ ପାଇପାରିବେ। So thank you, good night, take care, bye bye, Jay Jagannath.